ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଏକ୍ସରସାଇଜ୍ 2 ବିର ଯେଉଁ ଦ୍ବିଘାତ ସମୀକରଣ, ତା'ର ଏକ୍ସରସାଇଜ୍ 2 ବିର ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ସମାଧାନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 1 ଆମେ କରିଥିଲେ। ଆଜି ଆମେ କରିବା କ୍ୱେଶ୍ଚନ୍ ନମ୍ବର 2। ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି କେମିତି ଆମେ ସମାଧାନ କରିବା। ପ୍ରଥମେ ଆମେ କ୍ୱେଶ୍ଚନ୍ଟି ଭଲ ଭାବରେ ପଢ଼ିବା, ତା'ର କ'ଣ ଡାଟା ଦେଇଛି ଆମେ ସେଇ ଅନୁସାରେ ନେବା ଏବଂ ଗୋଟେ ଇକ୍ୱେସନ୍କୁ ଆମେ ବାହାର କରିବା, ଦ୍ବିଘାତ ସମୀକରଣଟି ବାହାର କରିବା। ଦ୍ବିଘାତ ସମୀକରଣଟି ବାହାର କଲା ପରେ ଆମର ଇନଷ୍ଟ୍ରକ୍ସନ୍ ଅନୁସାରେ ଦ୍ବିଘାତ ସମୀକରଣର ସମାଧାନ କରିବାକୁ ପଡ଼ିବ ଏବଂ ତା'ର ଆକ୍ଚୁଆଲି ମାନଟା ବାହାର କରିବାକୁ ପଡ଼ିବ। ଆଉ ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା ଏବଂ ପ୍ରଶ୍ନକୁ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 2ର ଫାର୍ଷ୍ଟ ବିଟ୍ରେ ଦେଇଛି, ଦେଖ, କ୍ୱେଶ୍ଚନ୍ ନମ୍ବର 2ର ଫାର୍ଷ୍ଟ ବିଟ୍ ଦେଖ। କ୍ୱେଶ୍ଚନ୍ଟିକୁ ମୁଁ ଭଲ ଭାବରେ ଆଉ ଲେଖୁନି, ଭଲ ଭାବରେ ପଢ଼ି ଦେଉଛି। କ୍ୱେଶ୍ଚନ୍ଟିକୁ ଆଉ ଲେଖୁନି। ବହିରେ ତ କ୍ୱେଶ୍ଚନ୍ ପାଇବ, ଭଲ ଭାବରେ ବୁଝିଗଲେ ତୁମେ ଆରାମରେ କ୍ୱେଶ୍ଚନ୍ ସମାଧାନ କରିପାରିବ। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଫାର୍ଷ୍ଟ ବିଟ୍ରେ ଦେଇଛି, ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଆମେ ନେବା, ମନେକର ସଂଖ୍ୟା, ଧନାତ୍ମକ ସଂଖ୍ୟାଟି ନେଇଯିବା ଏକ୍ସ ସ୍କୋୟାର। ମନେକର ଧନାତ୍ମକ ସଂଖ୍ୟାଟି ଏକ୍ସ ସ୍କୋୟାର, ମନେକର ଧନାତ୍ମକ ସଂଖ୍ୟାଟି ଏକ୍ସ ସ୍କୋୟାର। ତେଣୁ ସେ କହିଛି ଗୋଟିଏ ଧନାତ୍ମକ ସଂଖ୍ୟା ତା'ର ବର୍ଗମୂଳ ଅପେକ୍ଷା 12 ଅଧିକ। ତ ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ତା'ର ବର୍ଗମୂଳ ମିନ୍ସ ଏକ୍ସ ଠାରୁ 12 ଅଧିକ। ତ ବର୍ଗମୂଳ ଠାରୁ 12 ଅଧିକ, ତାହେଲେ ଏକ୍ସ ସ୍କୋୟାରର ବର୍ଗମୂଳ ହେଲା ଏକ୍ସ, ଏକ୍ସ ଠାରୁ 12 ଅଧିକ। ତ ଇଏ ହେଲା ତୁମର ସମୀକରଣଟି। That implies x square minus x minus 12 equal to 0। ଅତଏବ x equal to minus b, minus b, b ଏଠି ଅଛି 1, minus b plus minus root over of b square, b square means b square minus 4 ac, 4 a, a ହେଲା 1, c, c ହେଲା minus 12 by 2a means 2 into 1। ତ ଭଲ ଭାବରେ ଦେଖ ପିଲାମାନେ, ଆକୁ ଆମେ କେମିତି ସମାଧାନ କରିବା। ତ minus b means minus of minus 1 plus minus root over of minus 1ର square minus 4 minus minus plus 4, ଆମେ 4 ଏ ସି, ଆମେ ସୂତ୍ରଟା ଲେଖିଦେବା, ଆଗ ସୂତ୍ରଟା ଲେଖିଦେବା, ତାପରେ ଆମେ ସମାଧାନ କରିବା। B square minus 4 ac by 2a। ତ b square minus 4 a, a ହେଲା 1, c, c ହେଲା minus 12 by a, 2a, 2 into 2 into 1। ତ ମାଇନସ୍ ଅଫ୍ ମାଇନସ୍ 1 ହେଲା plus 1 plus minus root over of minus 1ର square plus 1, ଇଏ ହେଲା ମାଇନସ୍, ଇଏ ମାଇନସ୍, ତ ମାଇନସ୍ ମାଇନସ୍ ପ୍ଲସ୍, 12 ଚଉ 48 by 2 is equal to 1 plus minus root over of 49 by 2 is equal to, ଏଟା ହେଇଗଲା 1 plus minus root over of 7, 49 ହେଲା 7, so 7 by 2। ଅତଏବ x equal to ଆମେ ପାଇବା ଗୋଟେ 1 plus 7 by 2 is equal to 8 by 2 is equal to 4 O x equal to 1 minus 7 by 2 equal to minus 6 by 2 is equal to minus 3। ତାହେଲେ ଦେଖ ପିଲାମାନେ, ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇଲେ। ଏ ଏକ୍ସର ଦୁଇଟି ମୂଲ୍ୟକୁ ଆମେ ନେଇକରି ଏକ୍ସର ଦୁଇଟି ମୂଲ୍ୟ ପାଇଲେ। ଅତଏବ ସେ କହିଛି ମନେକର ଧନାତ୍ମକ ସଂଖ୍ୟାଟି ଏକ୍ସ ସ୍କୋୟାର, ତାହେଲେ ଏକ୍ସ ହେଲା ଯଦି ଏତିକି ହେଲା, that implies X square କେତେ ହେବ? ତ x square is equal to 4 square 16। ଏଠି ଏକ୍ସ ସ୍କୋୟାର କେତେ ହେବ? X square is equal to minus 3ର square 9। ଅତଏବ ସଂଖ୍ୟାଟି 16 କିମ୍ବା 9। ଅତଏବ ସଂଖ୍ୟାଟି 16 କିମ୍ବା 9। ଆମେ ଦେଖିବା ତା'ର ଉତ୍ତର ପିଲାମାନେ।
କ୍ୱେଶ୍ଚନ୍ ନମ୍ବର 2 ବିର 16 ଦେଇଛି, 9 ନେଇନି। ଧନାତ୍ମକ ସଂଖ୍ୟାର ବର୍ଗ କହିଛି, ତେଣୁ ମାଇନସ୍ ଥ୍ରୀର ବର୍ଗ ପ୍ଲସ୍ ହେଇଯାଉଛି, ସେଥିପାଇଁ ଆମେ ନାଇନ୍ଟାକୁ ନେଉନି। ତାହେଲେ ଦେଖିବା, ଏଠି ଆମେ ଏକ୍ସ ସ୍କୋୟାର ନେଲେ ଏଠି ହେଲା 16 is equal to 4। ଏଠି ଋଣାତ୍ମକ ଆସୁଛି ବୋଲି ଏଇଟା ଆମେ ଏକ୍ସ ସ୍କୋୟାର ନେଇପାରିବୁନି। ଏଇଟା ଧନାତ୍ମକ ସଂଖ୍ୟାର ବର୍ଗ କହିଛି, ତେଣୁ ଏହା ଗ୍ରହଣୀୟ ନୁହେଁ। ସୋ ମାଇନସ୍ ଥ୍ରୀ, ତ ମାଇନସ୍ ଥ୍ରୀ ଯେହେତୁ ମାଇନସ୍ ହେଉଛି, ଏଇଟା ଗ୍ରହଣୀୟ ନୁହେଁ। ଗ୍ରହଣୀୟ ନୁହେଁ। ଦେଖିବା, 9 is equal to, ତେଣୁ ଏକ୍ସ ହେଲା 16 ହେଲା ଉତ୍ତର। ଅତଏବ ସଂଖ୍ୟାଟି 16। ତାହେଲେ ଆମେ ଯଦି ଏକ୍ସ ଧରି ଦେଇଥାନ୍ତେ, ଆଉ ଗୋଟେ ମେଥଡ଼ରେ ଆମେ କରିପାରିଥାନ୍ତେ। ଏକ୍ସକୁ ଆମେ ସଂଖ୍ୟାଟିକୁ ଏକ୍ସ ଦେଇଥାନ୍ତେ, ଏକ୍ସ ନେଇକି ତାକୁ ଆମେ ବର୍ଗ ଫର୍ମକୁ ନେଇଥାନ୍ତେ। ତେଣୁ ଏଠି ଯେହେତୁ ବର୍ଗମୂଳଟା ଏଠି ମାଇନସ୍ ଥ୍ରୀ ଆସୁଛି, ତେଣୁ ଆକୁ ଆମେ ମାଇନସ୍ ଥ୍ରୀ ନେଲେ ଯାଇକି ହେବ। ତେଣୁ ଆମେ ମାଇନସ୍ ଥ୍ରୀ ଏଠି ନେବାନି। ତେଣୁ ଏଠି ଆମେ ନେବା ଦେଖ ପିଲାମାନେ, ଆଉ ଗୋଟେ ମେଥଡ଼ କରିଦେଉଛି। ଇଏ ହେଲା ମେଥଡ଼ ୱାନ୍। ବର୍ତ୍ତମାନ ଆସିବା ମେଥଡ଼ ଟୁ। ଆମେ ଆସିବା ମେଥଡ଼ ଟୁ ନେବା। ଇଏ ଆସିବ ମେଥଡ଼ ଟୁ। ମନେକର ସଂଖ୍ୟାଟି ଏକ୍ସ, ତ ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ମନେକର ସଂଖ୍ୟାଟି ଏକ୍ସ ହେଲା ଏକ୍ସ, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତ ପ୍ରଶ୍ନ ଅନୁସାରେ x square equal to root x plus 12। So that implies ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ଓ ସରି, ଧନାତ୍ମକ ସଂଖ୍ୟା ଆମେ ଏକ୍ସ ନେଲେ, ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। So that implies x minus 12 equal to minus root over of x. ତ ବର୍ଗ କରିଦେଲେ x minus 12 ର square equal to root x ର square. So that implies ଇଏ ହେଲା x square minus 2 into x into 12 plus 12 ର square equal to x. ତ x square minus 12 ଦୁଣେ 24 x minus x plus 144 equal to 0। ତ x square minus 25 x plus 144 equal to 0। ତ ଏଇଭଳି ଭାବରେ ଆମେ ସମାଧାନ କରିପାରିବା। ସୋ ଏଠାରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ବି। ତ ଡାଇରେକ୍ଟ କରିଦେଉଛି, minus of minus 25 plus minus root over of b square minus 25ର square minus 4 a c, 4 a ହେଲା ୱାନ୍, ଏ ଏଠି ୱାନ୍ ଇଣ୍ଟୁ ସି, ସି ହେଲା 144 by 2 a, 2 a 1 2 into 1। ତ is equal to ହେଲା minus of minus 25 is plus 25 plus minus ଏଠି ହେଇଗଲା ମାଇନସ୍ 25ର ରୁଟ୍ ଓଭର୍ ହେଲା 625, 625 ମାଇନସ୍ 144 ଗୁଣନ 4 ଚଉ 16, 6 ନେଲା 1, 4 ଚଉ 16 1 17ରୁ 7 ନେଲା 1, 4 କେ 4 1 5, 5 76 ବାଇ ହେଲା 2 is equal to, ଏଟାକୁ ଆମେ ସରଳ କରିଦେବା ଯଦି ହେବ 25 ପ୍ଲସ୍ ମାଇନସ୍ 576 ଗଲେ, 625ରୁ 576 ହେଲେ ରହିଲା 24, 49, 49ର ବର୍ଗମୂଳ ବାଇ 2। ଅତଏବ ଏକ୍ସ ଇକ୍ୱାଲ୍ ଟୁ, ତାହେଲେ ଇଏ ହେଇଗଲା 25 ପ୍ଲସ୍ ମାଇନସ୍ 7 ବାଇ 2। ତାହେଲେ x is equal to 25 plus 7 by 2 is equal to 25 7 32 by 2 ସମାନ 16 ଓ ଏକ୍ସ ଇକ୍ୱାଲ୍ ଟୁ 25 ମାଇନସ୍ 7 ବାଇ 2, 25 7 ଗଲେ କେତେ? 18, 18 by 2 is equal to 9। ତାହେଲେ ଆମେ ଦେଖିବା କେଉଁଟାକୁ ନେଇଲେ ସିଦ୍ଧ ହେଉଛି ଦେଖିବା। ତ ବର୍ତ୍ତମାନ କହିବା ଆମେ ଏକ୍ସ is equal to 9 ନେଲେ, ଏକ୍ସ is equal to 16 ନେଲେ ତାହେଲେ ଆମେ ପାଇବା କେତେ? RHS equal to root over of 16 root over of x plus 9 plus 12 plus 12 equal to root over of x ହେଲା 16ର ବର୍ଗମୂଳ ପ୍ଲସ୍ 12 ସମାନ 4 ପ୍ଲସ୍ 12 ସମାନ 16, which is equal to x। ତ which is your LHS। ତେଣୁ ଏଇଟା ଠିକ୍ ହେଲା, x equal to 16 ଠିକ୍ ଅଛି। 9ଟା ନେଇକି ଦେଖିବା ସିଦ୍ଧ ହେଉଛି କି ନାହିଁ। X is equal to 9 ନେଲେ ଆମେ ପାଇବା କେତେ ନା RHS ନେବା, root over of 9 plus 12 ସମାନ ହେଲା 3 plus 12 is equal to 15, which is not equal to x। ତ x is equal to 16 answer। X is equal ସଂଖ୍ୟାଟି, ଅତଏବ ସଂଖ୍ୟାଟି 16, ଅତଏବ ସଂଖ୍ୟାଟି 16। ତ ଇଏ ହେଲା ଉତ୍ତର ପିଲାମାନେ, ସଂଖ୍ୟାଟି 16। ତ ସେଇ ଅନୁସାରେ କରିବା। ଏଇ ବାଟେ କଲେ କ'ଣ କି ଆମକୁ ଦେଖିବାକୁ ପଡ଼ିବ ସମୀକରଣଟି ସିଦ୍ଧ ହେଉଛି କି ନାହିଁ, କରି କରିବା। ଏ ବାଟେ ଯେଉଁ ଏ ବର୍ଗମୂଳଟା -3 ହେଉଛି, ଏଇଟା ଗ୍ରହଣୀୟ ହେଉନି, କାହିଁକିନା ଧନାତ୍ମକ ସଂଖ୍ୟାର ବର୍ଗ କହିଥିଲା, ତେଣୁ ମାଇନସ୍ ଏଠି ଗ୍ରହଣୀୟ ନୁହେଁ। ଏ ବାଟେ କରିପାରିବା, କିନ୍ତୁ ସେ ବାଟେ କରିଲେ ଏମିତି କରିପାରିବା। ତ ଏଇ ବାଟଟା ବରଂ ବେଟର୍ ହେବ ପିଲାମାନେ ସେକେଣ୍ଡ ମେଥଡ଼ରେ। ସୋ ଏଇ ମେଥଡ଼ରେ କରିବା ପାଇଁ ଟ୍ରାଏ କର। ତ ଏବେ ଆସିବା 2ର ସେକେଣ୍ଡ ବିଟ୍। ଦେଖ ପିଲାମାନେ, 2ର ସେକେଣ୍ଡ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି ଦେଖ ପିଲାମାନେ। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ ଓ ଏହାର ବ୍ୟୁତ୍କ୍ରମ, ଅତଏବ ଏହାର ବ୍ୟୁତ୍କ୍ରମ 1 ବାଇ ଏକ୍ସ। ତ ପ୍ରଶ୍ନ ଅନୁସାରେ x plus 1 by x equal to 41 by 20। So that implies, ଏଟାକୁ ଆମେ ସରଳ କରିଦେବା, ଲସାଗୁ ହେଲା ଏକ୍ସ, ଇଏ ହେଲା x square plus 1 equal to 41 by 20. So that implies x square 20x square plus 20 equal to 41x is equal to 20x square minus 41x plus 20 equal to 0. ତ ଇଏ ହେଲା ତୁମର ଇକ୍ୱେସନ୍। ତ ଆକୁ ଆମେ ସମାଧାନ କରିବା। ସୋ ବର୍ତ୍ତମାନ କ'ଣ କରିବା? X equal to minus b minus of minus 41 plus plus minus root over of minus 41 ର square minus 4ac, 4 into a ହେଲା 20 into c ହେଲା 20 by 2a, 2 into 20. So that implies ଇଏ ହେଲା 41 plus minus minus of minus 41 ହେଲା plus 21 41 minus 41 square ହେଲା 1681, 1681 minus 20 20 20 ଗୁଣନ 20 ହେଲା 400, 4 1600, 1600 ବାଇ 40। ତ is equal to ହେଇଗଲା କେତେ? Is equal ହେଇଗଲା 41 ପ୍ଲସ୍ ମାଇନସ୍ ଇଏ ହେଲା 81 root over by 40 is equal to 41 plus minus 9 by 40. ଅତଏବ x equal to 41 plus 9 by 40 is equal to 50 by 40 is equal to 5 by 4. ସଂଖ୍ୟାଟି ହେଲା 5 by 4 or x equal to 41 minus 9 by 40. 41 ରୁ 9 ଗଲେ ହେଲା 32 by 40. 8 କାଟିଲେ 8 ଚଉ 32, 8 କାଟିଲେ 8 5 40, 4 ବିଭକ୍ତ 5। ଅତଏବ ସଂଖ୍ୟାଟି 5 ବିଭକ୍ତ 4 କିମ୍ବା 4 ବିଭକ୍ତ 5। ଅତଏବ ସଂଖ୍ୟାଟି 4 ବିଭକ୍ତ 5, 5 ବିଭକ୍ତ 4 ବା କିମ୍ବା 4 ବିଭକ୍ତ 5। ତାହେଲେ ଏଇଭଳି ଦୁଇଟି ଆମେ ସଂଖ୍ୟା ପାଇଗଲେ, 5 ବିଭକ୍ତ 4 କିମ୍ବା 4 ବିଭକ୍ତ 5। ସୋ ଇଏ ହେଲା 2 ନମ୍ବରର 5 ବିଭକ୍ତ 4 କିମ୍ବା 4 ବିଭକ୍ତ 5। ତ ଏଇଭଳି ଆମେ ଦୁଇଟି ସଂଖ୍ୟା ପାଇଗଲେ, ଗୋଟେ ସଂଖ୍ୟା ପାଇଗଲେ। ଆମେ ସଂଖ୍ୟାଟିକୁ ଏକ୍ସ ଦେଇକି ପ୍ରଥମେ ସମୀକରଣଟି ବାହାର କରିବା, ତାପରେ ତାକୁ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା, ଅର୍ଥାତ୍ ସଂଖ୍ୟାଟିକୁ ଆମେ ନିର୍ଣ୍ଣୟ କରିବା। ତ ଇଏ ହେଲା ପିଲାମାନେ ପ୍ରଶ୍ନର ସମାଧାନ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2ର ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା 2ର ଥାର୍ଡ଼ ବିଟ୍କୁ ଆସିବା। ଦେଖ ପିଲାମାନେ, 2ର ଥାର୍ଡ଼ ବିଟ୍କୁ ଆସିବା। ତ ଥାର୍ଡ଼ ବିଟ୍ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ ମନେକର 15 16 କ୍ରମିକ ପୂର୍ଣ୍ଣ ସଂଖ୍ୟା, 13 14 କ୍ରମିକ ପୂର୍ଣ୍ଣ ସଂଖ୍ୟା, ଏଇଭଳି ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟ ଯୋଗଫଳ 11 ବିଭକ୍ତ 13 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଧରିଦେବା ମନେକର ଏକ୍ସ ଆଉ ଏକ୍ସ ପ୍ଲସ୍ 1। ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ଓ ଏକ୍ସ ପ୍ଲସ୍ 1। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଏକ୍ସ ଏକ୍ସ ପ୍ଲସ୍ 1 ଧରିଲେ, ତୁମେ ବି ଏକ୍ସ ଏକ୍ସ ମାଇନସ୍ 1 ବି ଧରିପାରିବ। ତୁମେ ଏକ୍ସ ଏକ୍ସ ପ୍ଲସ୍ 1 ଧର କିମ୍ବା ଏକ୍ସ ଏକ୍ସ ମାଇନସ୍ 1 ଧର, ଯେଉଁଟା ଧରିଲେ ହେବ। ତ ପ୍ରଶ୍ନ ଅନୁସାରେ ସେମାନଙ୍କ ବ୍ୟୁତ୍କ୍ରମର ସମଷ୍ଟି, ପ୍ରଶ୍ନ ଅନୁସାରେ ତ ୱାନ୍ ଏକ୍ସର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ ଏବଂ ଏକ୍ସ ପ୍ଲସ୍ ୱାନ୍ର ବ୍ୟୁତ୍କ୍ରମ ହେଲା ୱାନ୍ ବାଇ ଏକ୍ସ ପ୍ଲସ୍ 1। ଏ ବ୍ୟୁତ୍କ୍ରମ ଦ୍ୱୟର ସମଷ୍ଟି ତ ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ ଏବଂ ଏକ୍ସ ପ୍ଲସ୍ ୱାନ୍ର ବ୍ୟୁତ୍କ୍ରମ ହେଲା 1 by x plus 1। ଏ ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 ବିଭକ୍ତ 30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ବିଘାତ ସମୀକରଣ ନିର୍ଣ୍ଣୟ କର। ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ। ଆଚ୍ଛା, ତ 11 ବିଭକ୍ତ, ତାହେଲେ ଇଏ କେତେ ହେଲା ନା 11 ବିଭକ୍ତ 30। ତ ସମଷ୍ଟି ହେଲା 11 ବିଭକ୍ତ 30। ତ ଆକୁ ଆମେ, ଇଏ ହେଲା ସମୀକରଣ, ଆକୁ ଆମେ ସମାଧାନ କରିକି ତାର ଗୋଟେ ଦ୍ୱିଘାତ ସମୀକରଣ ବାହାର କରିବା। ତ ଲସାଗୁ ହେଇଗଲା x into x plus 1। ତ ଇଏ ହେଇଗଲା x plus 1 plus x equal to 11 ବିଭକ୍ତ 30। ସୋ that implies ଇଏ ହେଇଗଲା 2x 2x plus 1 by ଇଏ ହେଲା x square plus x equal to 11 ବିଭକ୍ତ 30। ଦେଖ ପିଲାମାନେ, ବଜ୍ରଗୁଣନ କରିଦେବା। ଇଏ ହେଲା 11 ଏକ୍ସ ସ୍କୋୟାର, ମୁଁ ଏଇ ଦୁଇଟାକୁ ଆଗ ରଖିଦେଉଛି ଏକ୍ସ ସ୍କୋୟାର ଥିବାରୁ, plus 11 x equal to 30 ଦୁଣେ 60 X plus 30। So that implies 11 x square plus 11 x minus 60 x minus 30 equal to 0. ଦେଖ ପିଲାମାନେ, ଏଇଟାକୁ ଆମେ ସରଳ କରିଦେଲେ ଆମେ ଦ୍ୱିଘାତ ସମୀକରଣଟି ବାହାର କରିଦେଇପାରିବା। ତ ଇଏ ହେଲା 11 x square, 11 x minus 60 x, 11 60ରୁ 10 ଗଲେ ହେଲା 50, 50 ମାଇନସ୍ 1 ଆସିଯିବ, 50 minus 51 minus 49 x minus 30 equal to 0। ତ ଇଏ ହେଲା ଆମର ଇକ୍ୱେସନ୍। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। X equal to minus b means minus of minus 49 plus minus root over of minus 49 square minus 4ac, 4 into a ହେଲା 11, c ହେଲା minus 30 by 2a, 2 into 11। ତ is equal to minus of minus 49 is equal to ହେଇଗଲା 49 plus minus 49ର ସ୍କୋୟାର। ଦେଖ ପିଲାମାନେ, 49 ଇଣ୍ଟୁ 49 ବାହାର କରିବା। 9 9 81ରୁ 1 ନେଲା 8, 9 6 36, 8 6 14, 36 8 54, 36 8 44, 9 6 36, 8 44 ଏବଂ 4, 9 4 36ରୁ 6 ନେଲା 3, 4 4 16, 3 19, 1, 6 4 10, 9 4 13, 14, 4 ନେଲା 1, 2, 2401। ଇଏ ହେଲା 2401 ମାଇନସ୍, ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ 11 ଚଉ 44, 11 ଚଉ 44 ଗୁଣିଦେବା, 44 0 3 ଗୁଣିଦେବା, ତ ପ୍ଲସ୍ ହେଇଗଲା 3 0 0, 3 ଚଉ 12, 2 ନେଲା 1, 3 ଚଉ 12 1 13, 1320। ତ by 2a, 2a means 22, 11 ଦୁଣେ 22। ତ ଇଏ ହେଲା 49 plus minus root over 2401ରେ 1320 ମିଶାଇଦେବା। 2401, ତ 1 2 4 3 7 3, 3721, 3721 by 22 is equal to 49 plus minus 3721ର ବର୍ଗମୂଳ ବାହାର କରିଦେବା। 6 636, 6 ମିଶାଇ ଦେଲେ ହେଲା 12, ଇଏ ହେଲା 1 2 1, 61। ତ 61 ବାଇ 22। ତ ଇଏ ହେଲା ଏକ୍ସର ମାନ। ସମାଧାନ କରିବା। ଏକ୍ସର ମାନ ପ୍ଲସ୍ ଭ୍ୟାଲୁ ନେବା, ଥରେ ମାଇନସ୍ ଭ୍ୟାଲୁ ନେବା। ତାହେଲେ ବର୍ତ୍ତମାନ ନେବା ଆମେ, ଅତଏବ x equal to 49 plus 61 by 22। ଇଏ ଗଲା 9 1 10ରୁ 0 ହେଲା 1, 9 1 10ରୁ 0 ହେଲା 1, 6 4 10, 1 11 ବାଇ 22, 22 ପଞ୍ଚା ହେଲା 110। ତାହେଲେ 5 ଜଣେ 10, 5 ଜଣେ 10 କି 11, ତ 22 ପଞ୍ଚା ଇଏ ହେଲା 5। ଓ x equal to 49 minus 61 by 22 is equal to ହେଇଗଲା କେତେ ନା ମାଇନସ୍ 61 ହେଲେ ମାଇନସ୍ 12, ତାର 49 ହେଲେ ନା 50, 11 ମାଇନସ୍ 12 ବାଇ 22, ଇଏ ହେଲା 6 ବାଇ 11 is equal to minus 6 by 11। ସେ କହିଛି ପୂର୍ଣ୍ଣ ସଂଖ୍ୟା, ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ତେଣୁ ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ସେ କହିଥିଲା ପୂର୍ଣ୍ଣ ସଂଖ୍ୟା କଥା କହିଥିଲା, ତେଣୁ ଆମେ ପୂର୍ଣ୍ଣ ସଂଖ୍ୟା ନୁହେଁ, ଆକୁ ଆମେ ଗ୍ରହଣ କରିବା ନାହିଁ, ଏହା ଗ୍ରହଣୀୟ ନୁହେଁ, ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଇଟା ପୂର୍ଣ୍ଣ ସଂଖ୍ୟା ନେବନି। ଅତଏବ ଏକ୍ସ ହେଲା, ଅତଏବ ଏକ୍ସ ଇକ୍ୱାଲ୍ ହେଲା 5 ଏବଂ ଏକ୍ସ ପ୍ଲସ୍ 1 ହେବ କେତେ ନା 5 plus 1 is 5 plus 1 equal to 6। ଅତଏବ ସଂଖ୍ୟା ଦ୍ୱୟ 5 ଓ 6, ସଂଖ୍ୟା ଦ୍ୱୟ ହେଲା 5 ଓ 6। ମନେ ରଖିବ ପିଲାମାନେ, ସଂଖ୍ୟା ଦ୍ୱୟ ପଚାରିଥିଲା, ଅତଏବ ସଂଖ୍ୟା ଦ୍ୱୟ 5 ଓ 6। ଇଏ ହେଲା ଥାର୍ଡ଼ ବିଟ୍, 2 ନମ୍ବର ଥାର୍ଡ଼ ବିଟ୍ 5 6। ତ ଇଏ ହେଲା, ତ ଏକ୍ସ ବେଳୁ 5 ହେଲେ ଏକ୍ସ ହେଲା 5 plus 5 plus 1 6। ତ ଇଏ ହେଲା କ୍ୱେଶ୍ଚନ୍ ଥାର୍ଡ଼ ବିଟ୍। ଏବେ ଆସିବା ଫୋର୍ଥ ବିଟ୍କୁ। ଦେଖ, ଯେହେତୁ ପୂର୍ଣ୍ଣ ସଂଖ୍ୟା କହିଥିଲା, ଆମେ ପୂର୍ଣ୍ଣ ସଂଖ୍ୟା ନ ହେଇଥିବାରୁ ତାକୁ ଆମେ ନେଲେନି, ଆମେ ଅନ୍ୟ ସଂଖ୍ୟାଟିକୁ ନେଲେ। ତ ଏବେ ଆସିବା ଫୋର୍ଥ ବିଟ୍କୁ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 by 120 32 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 ବିଭକ୍ତ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବିଭକ୍ତ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଇଏ ବି ସେଇ କ୍ୱେଶ୍ଚନ୍ ଥାର୍ଡ଼ ବିଟ୍ ଭଳି ଏଇଟା କ୍ୱେଶ୍ଚନ୍ ଅଛି। ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ଓ ଏକ୍ସ ପ୍ଲସ୍ 1। ସେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବିଭକ୍ତ 132। ତ ପ୍ରଶ୍ନ ଅନୁସାରେ ତ 1 by x plus 1 by x plus 1, same question, same ଟାଇପ୍ର କ୍ୱେଶ୍ଚନ୍, ଖାଲି ଫିଗରଟା ଚେଞ୍ଜ ହେଇଛି, 23 ବିଭକ୍ତ 132। ତ ସେମ୍ କ୍ୱେଶ୍ଚନ୍ ପିଲାମାନେ, ଖାଲି ଫିଗରଟା ଅଲଗା ଅଛି। ଆମେ ଦେଖିବା। ତ ବ୍ୟୁତ୍କ୍ରମ ସମଷ୍ଟି କହିଲା, ସେମ୍ କଥା ଆମେ କରିବା ଏଠି। X into x plus 1 equal to ହେଇଗଲା x plus 1 plus 1 ଆଉ ପ୍ଲସ୍ ଏକ୍ସ। ତ ଆକୁ ଆମେ ସରଳ କରିବା, ଇକ୍ୱାଲ୍ ଟୁ 23 ବିଭକ୍ତ 132। So that implies 2x plus 1 by ଏଟା ଗୁଣିଦେବା x square plus x equal to 23 by 132। ତ ବଜ୍ରଗୁଣନ କରିଦେଲେ ଇଏ ହେଲା 23 x square, 23 x square plus 23 x equal to 23 x square plus 23 x equal to ହେଲା 132 ଦୁଣେ 264 ଏକ୍ସ ପ୍ଲସ୍ 132। ତ ଆକୁ ଆମେ ସରଳ କରିଦେବା, 23 x square plus 23 x minus 264 x minus 132 equal to 0। So that implies ଇଏ ବର୍ତ୍ତମାନ ହେଇଗଲା କେତେ? 23 ଏକ୍ସ ସ୍କୋୟାର, ଇଏ ହେଲା ମାଇନସ୍, ଫେଡ଼ି ଦିଅ ଏଠି, 4ରୁ 3 ଗଲେ 1, 6ରୁ 2 ଗଲେ 4, 241 x minus 132 equal to 0। ଠିକ୍ ଅଛି। ଦେଖ, ଇଏ 23 କମନ୍ ଯିବ କି ଦେଖିଦିଅ ଆଗ। 23 ହେଲେ 3 ଚଉ 12, 4 ଦୁଣେ 8, 1 13। 23ରେ 23 କେ 23 ନାହିଁ, କଟିବନି। ତେଣୁ ବର୍ତ୍ତମାନ ଏଠି ସୂତ୍ର ପକାଇଦେବା। ଅତଏବ x equal to minus of minus 241 plus minus root over of minus 241ର ବର୍ଗ Minus 4 AC, 4 into a ହେଲା 23 ଇଣ୍ଟୁ ସି, ସି ହେଲା ମାଇନସ୍ 132। ଇଏ ଟିକେ ବଡ଼ ଫିଗର ଆସିବ ପିଲାମାନେ, ତେଣୁ ଆକୁ ଟିକେ ଧୈର୍ଯ୍ୟର ସହିତ ସମାଧାନ କରିବା। 2 into 23 is equal to ଏଇଟା ହେଲା 241 plus minus root over of 241ର ବର୍ଗ କରିବା। 241 into 241, 241, ଚାରି କେ ଚାରି, ଚାରି ଚଉ 16, ଛଅ ନେଲା ଏକ, ଚାରି ଦୁଣେ ଆଠ, ଏକ ନଅ, ଦୁଇ କେ ଦୁଇ, ଦୁଇ ଚଉ ଆଠ, ଦୁଇ ଦୁଣେ ଚାରି, ତ 1 8, ଛଅ ଚାରି 10ରୁ ଶୂନ ନେଲା ଏକ, ନଅ ନଅ ଅଠରୁ ଆଠ ନେଲା ଏକ, ପାଞ୍ଚ, 58081, 58081 minus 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 plus, ଏ ଗୁଣିଦେବା। 23, 23କୁ ଚାରି ଗୁଣିଦେଲେ ଚାରି ତିରି 12ରୁ ଦୁଇ ନେଲା, ଚାରି ତିରି 12ରୁ ଦୁଇ ନେଲା ଏକ, ଚାରି ଦୁଣେ ଆଠ, ଏକ ନଅ, 92ରେ 132 ଗୁଣିବା। 132 ଗୁଣନ 92, ତାହେଲେ ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ କେ ଦୁଇ, ନଅ ଦୁଣେ ଅଠରୁ ଆଠ ନେଲା ଏକ, ନଅ ତିରି 27, ଏକ ନଅ ଦୁଣେ ଅଠରୁ ଆଠ ନେଲା ଏକ, ନଅ ତିରି 27, ଏକ 28ରୁ ଆଠ ନେଲା ଦୁଇ, ନଅ କେ ନଅ ଦୁଇ 11, ଚାରି, ଆଠ ଛଅ 14ରୁ ଚାରି ନେଲା ଏକ, ଆଠ ଦୁଇ 10, ଏକ 11ରୁ ଏକ ନେଲା ଏକ, 12। ତ 12,144 ବିଭକ୍ତ 23 ଦୁଣେ 46। ତ is equal to 241 plus minus root over of ଏ ଦୁଇଟା ମିଶାଇଦେବା, 58081, 58081। ତ ମିଶାଇଦେଲେ ହେଲା ପାଞ୍ଚ, ଆଠ ଚାରି 12ରୁ ଦୁଇ ନେଲା ଏକ, ଦୁଇ, ଆଠ ଦୁଇ 10ରୁ ଶୂନ ନେଲା ଏକ, ପାଞ୍ଚ ଏକ ଛଅ ଏକ ସାତ, 70225 by 46। ତ is equal to 241 plus minus ଏଇଟା 70225। ଦେଖିବା ବର୍ଗମୂଳ 70225। ତ ଏଠି ଆସିବ କେତେ? ତିନି ତିନି ଦୁଇ, ଦୁଇ ଦୁଣେ ଚାରି, ତ ଚାରି ଇଏ ରହିଗଲା ତିନି ଜିରୋ ଟୁ। ତ ଚାରି ସତା ସାତ ସତା 49, ଚାରି ଛଅ, ଛଅ ଛଅ 36, ତିନି ଛଅ ଛଅ 24, ତିନି ଛଅ ପଡ଼ିବ। ସୋ ସିକ୍ସ ହେଲେ 636ରୁ ଛଅ ନେଲା ତିନି, ଛଅ ଚଉ 24, ତିନି 27, ଛଅ ମିଶାଇଦେବା ତ 12 52। ତ ଏଠି ଫେଡ଼ିଦେଲେ ହେଲା 12ରୁ ଛଅ ଗଲେ ଛଅ, ଏଠି ହେଲା ନଅ, ନଅରୁ ସାତ ଗଲେ ଦୁଇ, ଏତିକି ରହିଲା 25। ତ ପାଞ୍ଚ ଆଣିବା। ତ ପାଞ୍ଚ 25, ପାଞ୍ଚ ହେଲା ଦୁଇ, ପାଞ୍ଚ ଦୁଣେ 10, ଦୁଇ 12ରୁ ଦୁଇ ନେଲା ଏକ, ପାଞ୍ଚ 25, ଏକ 26। ସୋ ଇଏ ଗଲା 265, 265 by 49। ତ ଏଇଭଳି ଭାବରେ ଆମେ ସମାଧାନ କରିବା। ଏବେ ଆମେ ତାକୁ ଏକ୍ସର ମୂଲ୍ୟ ବାହାର କରିବା। ଦେଖ, ବଡ଼ ଫିଗର ଟିକେ ଆସୁଛି ପିଲାମାନେ, ତା ଛାନିଆ ନ ହେଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଅତଏବ ଏକ୍ସ ଇକ୍ୱାଲ୍ ଟୁ ଇଏ ହେଲା 241 plus 265 by 49 equal to ଏଇଟା ମିଶାଇ ଦେଲେ ପାଞ୍ଚ ପାଞ୍ଚ ଏକ ଛଅ, ଛଅ ଛଅ ଚାରି 10ରୁ ଶୂନ ହେଲା ଏକ, ଦୁଇ ଦୁଇ ଚାରି ଏକ ପାଞ୍ଚ ବାଇ 49। ଦେଖ କେତେ କଟିବ କି? ଦେଖ, 49 କେ 49, ସାତରେ କଟିବ କି? ଦେଖ, ସାତରେ ହେଲେ ସାତ ସତା 49, ସାତରେ କଟିବନି। ଏତିକି ହେଲା ଗୋଟେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି। ଆଚ୍ଛା, ଇଏ ଗଲା ଓ x equal to 241 minus 265 by 49। ତ is equal to ଦେଖ, ଏଟା 241 ହେଲେ, 241 ହେଲେ 65 ହେଲେ, 265ରେ 241 ଫେରିଦେବା ତ ମାଇନସ୍ ଆସିବ ଚାରି ଦୁଇ 24, minus 24 by 49। ଏ ତ ପୂର୍ଣ୍ଣ ସଂଖ୍ୟା ଆସୁନି, ଆମେ କେଉଁଠି ଗୋଟେ ଭୁଲ କଲେଣି ଲାଗୁଛି। ସୋ IV ଦୁଇ ନମ୍ବର, IV ଦୁଇ ନମ୍ବରର IV 11 12। 11 12 ହେଇଛି। ଓହୋ, 11 ହେଲେ କେତେ ହେଉଛି ଦେଖା। 11, କେଉଁଠି ଗୋଟେ ଭୁଲ କଲେଣି ଦେଖିବା। X into x plus 1, ଏଇଟା x plus 1 plus x, 23 ବିଭକ୍ତ 132 ଲେଖିଛନ୍ତି ନା ଦେଖିବା। 23 ବିଭକ୍ତ 132, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132। ତ 23 x square plus 23 x minus 264, 264 x plus 232। ତ 23 x square plus 23 x minus 264 x minus 132 equal to 0। 264ରୁ ଆମେ 23 ଫେଡ଼ିଦେବା, 1 4 241 minus 241 x minus 132 equal to 0। ତାହେଲେ minus minus 241 plus minus 241ର square minus 4 AC 1244, 265, 265 ହେଲେ କେତେ ହେଲା? 5 1 6, 5 1 6, 5 1 6, 6 4 10, 0 ହେଲା 1, 2 2 4 1 5। 11ରେ କାଟିଲେ କେତେ ହେବ? 11 9 99, 5 1 6, 49, 2 ଏ। ଓହୋ, ସରି, ଆମେ ଏଠି 49 ଲେଖିଦେଇଛନ୍ତି, ଏଇଟା 46 ଆକ୍ଚୁଆଲି ହେଇଛି। 46 ଜାଗାରେ ଆମେ 49 ଲେଖିଦେଇଛନ୍ତି, it is 46। ଟିକେ ଦେଖ ପିଲାମାନେ, ଏଇଟା 46 ହେବା କଥା। ତ 46 ହେଲେ ଏଇଟା 46 କାଟିଦେବା ଯଦି, 11 11 1166, 1166, 1166, 6 ନେଲା 6, 11 ଚଉ 44, 6 50, ଇଏ ହେଲା 11। ତ ଏଇଟା ହେଲା 46। ତ 46 ହେଲେ 2ରେ କାଟିଦେଲେ 12, 2ରେ କାଟିଦେଲେ 23, ମାଇନସ୍ 12 ବିଭକ୍ତ 23। ତେଣୁ ଏହା ଗ୍ରହଣୀୟ ନୁହେଁ, ଏହା ପୂର୍ଣ୍ଣ ସଂଖ୍ୟା ନୁହେଁ, ପୂର୍ଣ୍ଣ ସଂଖ୍ୟା ନୁହେଁ। ଦେଖ, ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଟା ପୂର୍ଣ୍ଣ ସଂଖ୍ୟା କହିଥିଲା, ଏହା ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ 11, ଅତଏବ x equal to 11, that implies x plus 1 is equal to 11 plus 1 ସମାନ 12। ଅତଏବ ସଂଖ୍ୟା ଦ୍ୱୟ 11 ଓ 12। ଇଏ ହେଲା ଆନ୍ସର୍ ପିଲାମାନେ, 11 ଓ 12 ହେଲା ଆନ୍ସର୍। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ବଡ଼ ବଡ଼ ଫିଗର ଆସୁଛି, ତାକୁ ଟିକେ ଧୈର୍ଯ୍ୟ ସହିତ ଦେଖିବ ଏବଂ କେଉଁଠି ପ୍ଲସ୍ ମାଇନସ୍ ଭୁଲ ହେଇଗଲେ ଅସୁବିଧା, ତେଣୁ ଭଲ ଭାବରେ ଟିକେ ଧ୍ୟାନ ଦେବ। ସୋ ନେକ୍ସଟ କ୍ୱେଶ୍ଚନକୁ ଆସିବା, ଭିଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ସୋ ଭିରେ ଦେଲା, ସେ କ'ଣ କହିଛି? ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ। 51କୁ ଦୁଇ ଭାଗ କରିବା, ମନେକର ସଂଖ୍ୟା ଦ୍ୱୟ ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ 51 ମାଇନସ୍ ଏକ୍ସ। ତାହେଲେ ଯଦି 51କୁ ଦୁଇ ଭାଗ କରିବା, ତାହେଲେ ଗୋଟାକୁ ଏକ୍ସ ଧରିଲେ ଗୋଟା ନେବ 51 ମାଇନସ୍ ଏକ୍ସ କଲେ ସେମାନଙ୍କର ଗୁଣଫଳ 378। ପ୍ରଶ୍ନ ଅନୁସାରେ x into 51 minus x equal to 378। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ବର୍ତ୍ତମାନ ଦେଖିବା, ଆକୁ ଆମେ ସମାଧାନ କରିବା। ତ 51 x minus x square equal to 378। So ଆକୁ ଆମେ ସେପଟକୁ ନେଇଯିବା, is equal to x square minus 51 x plus 378 equal to 0। ଜିରୋଟା ଏପଟେ ରଖିଦେଲି। ଏବେ ସଜେଇଦେବା, x square minus 51 x plus 378 equal to 0। ଆମେ ବାମ ପାର୍ଶ୍ୱଟା ଡାହାଣ ପଟେ ଏବଂ ଡାହାଣ ପାର୍ଶ୍ୱଟା ବାମ ପଟେ ଲେଖିଦେଲେ। ତ ଇଏ ହେଲା ସମାଧାନ। ସୋ that implies ଆମେ ପାଇବା କେତେ ନା ଏଠି ସମାଧାନ କରିବା। ତ ଏକ୍ସ ଇକ୍ୱାଲ୍ ଟୁ, ଅତଏବ ଏକ୍ସ ଇକ୍ୱାଲ୍ ଟୁ ଏଟା minus of minus 51 plus minus root over of 51 minus 51 square minus, ଆଚ୍ଛା, ୟାକୁ ମିଡ଼ିଲ୍ ଟର୍ମ ବି ଭାଙ୍ଗି ଦେଇପାରିବ। ଏନିୱେ ଆମେ ଏଇଟା minus 4 ac, 4 into a ହେଲା 1, ଏଠି ଏ ହେଲା 1, ସି ହେଲା 378, 378 by 2 a ହେଲା 2 is equal to ଏଟା ହେଲା 51 plus minus root over of 51ର square। 51କୁ 51ରେ ଗୁଣି ଦେବା, 1 1 1, 5, 5 1 5, 5 5 25, ତ 1 10 26 1, 2601 ମାଇନସ୍, ତ 378କୁ 4ରେ ଗୁଣିଦେବା, 8 ଚଉ 32ରୁ 2 ନେଲା 3, 3 7 ଚଉ 28, 3 31ରୁ 1 ନେଲା 3, 4 3 12, 3 15, by 2 is equal to 51 plus minus root over of 26 1ରେ ଫେଡ଼ିଦେବା, 1512। ତ 11, 11ରୁ 2 ଗଲେ 9, 9ରୁ 1 ଗଲେ 8, ଏଠି ହେଲା 0, ଏଠି ହେଲା 1, 1089, 1089, 1089ର ବର୍ଗ କେତେ ଆସିବ? 1089 ହେଲେ 3, 3 3 9, 9 3 6, 1 8 9, 3 ହେଲେ ତ 3 3 9, 318, ସୋ 33 ହେଲା answer, by 2 is equal to 51 plus minus 33 by 2। ତାହେଲେ ଏଇଠୁ ଆମେ ଦୁଇଟି ମୂଲ୍ୟ ବାହାର କରିବା। ଅତଏବ ଏକ୍ସ ଇକ୍ୱାଲ୍ ଟୁ, ଦେଖ ପିଲାମାନେ, 51 plus 33 by 2, 51 plus 33 by 2 is equal to 51 33 ହେଲା 4, 8, 44 ବାଇ 2 ସମାନ ହେଲା 42। ଓ ଏକ୍ସ ଇକ୍ୱାଲ୍ ଟୁ, ଆଚ୍ଛା, ଏକ୍ସ ଯଦି ହେଲା 42, ଏକ୍ସ ପ୍ଲସ୍ ୱାନ୍ଟା ବାହାର କରିଦେବା, 51 ମାଇନସ୍ ଏକ୍ସ ବାହାର କରିଦେବା ଏଇଠି। 51 minus x equal to 51 minus 42 is equal to 9। ତାହେଲେ ଇଏ ହେଲା ଦୁଇଟି। ଏକ୍ସ is equal to ନେଇଯିବା 51 minus 33 by 2। ତ 33 ହେଲେ 51ରୁ 33 ଫେଡ଼ିଦେଲେ 51 ମାଇନସ୍ 33, 11, 11 3 ହେଲା 8, ଏଠି ହେଲା 4 1 18, 18 ବାଇ 2, 18 ବାଇ 2 ସମାନ 9। That implies x plus 51, 51 minus x ଦେଲେ ଆର ପଦଟି ଆମେ ଗୋଟେ ଏକ୍ସ ଧରିଛନ୍ତି, ଗୋଟେ 51 ମାଇନସ୍ ଏକ୍ସ ଧରିଛନ୍ତି। ତ ଇଏ ହେଲା 51 minus 9 is equal to 42। ତାହେଲେ ସଂଖ୍ୟା ଦ୍ୱୟ 42 ଓ 9 ବା 9 42। ଅତଏବ ସଂଖ୍ୟା ଦ୍ୱୟ 42 ଓ 9। ତାହେଲେ 42 9, 9 42 ଏକା ଉତ୍ତର ପାଇଛନ୍ତି। ତେଣୁ ଅତଏବ ସଂଖ୍ୟା ଦ୍ୱୟ 42 ଓ 9। ତାହେଲେ ଏଇଭଳି ଭାବରେ ଆମେ ସମାଧାନ କରିବା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଟା ବହୁତ ସମୟରେ ପରୀକ୍ଷାରେ ଆସୁଛି। ତ 9 42 ବା 42 9 ହେଉଛି ଉତ୍ତର। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 2ର ଭି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏ ଭିଡ଼ିଓ ଗୁଡ଼ିକୁ ମୋର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଭୁଲିବ ନାହିଁ, ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବ।
ଏବଂ ଯେଉଁମାନେ ଭିଡ଼ିଓଟିକୁ ନୂତନ ଭାବରେ ଦେଖୁଛ, ସବସ୍କ୍ରାଇବ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ପାଇବ, ତାକୁ ୟୁଟିଲାଇଜ୍ କରିକି ତୁମେ ତୁମ କୋର୍ସକୁ ଆଗକୁ ନେଇପାରିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ପୁଣି ନୂତନ ତଥ୍ୟ ଏବଂ ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।